ମାଟ୍ରିକରେ ରେକର୍ଡ ପାସ୍। ବିନା ପରୀକ୍ଷାରେ ରେଜଲ୍ଟକୁ ନେଇ କମ୍ ଷ୍ଟାଣ୍ଡାର୍ଡର ପିଲା ଖୁସି ହୋଇଥିବା ବେଳେ ଅସନ୍ତୁଷ୍ଟ ହୋଇଛନ୍ତି କିଛି ମେଧାବୀ ଛାତ୍ରଛାତ୍ରୀ। ଅସନ୍ତୁଷ୍ଟ ପିଲାଙ୍କ ପାଇଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ବୋର୍ଡ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ପରୀକ୍ଷା ଅଫଲାଇନରେ ହେବ ବୋଲି ସ୍ପଷ୍ଟ କରିଛି ବୋର୍ଡ। ତେବେ ସାଧାରଣ ଦକ୍ଷତା ଥିବା ପିଲା ନିଜ ସାମର୍ଥ୍ୟଠାରୁ ଅଧିକ ନମ୍ବର ରଖିଥିବାରୁ ଏହା ଯୁକ୍ତ ଦୁଇ ନାଁ ଲେଖା ସମୟରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମସ୍ୟାରେ ପକାଇବ ବୋଲି କହିଛନ୍ତି ଶିକ୍ଷାବିତ୍।
ବିନା ପରୀକ୍ଷାରେ ମାଟ୍ରିକ ରେଜଲ୍ଟ, ତା ପୁଣି ରେକର୍ଡ ରେଜଲ୍ଟ। ଦୁର୍ବଳ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ମଧ୍ୟମ ଷ୍ଟାଣ୍ଡାର୍ଡର ପିଲା ଆଶାଠାରୁ ଅଧିକ ମାର୍କ ପାଇଛନ୍ତି। ଏଥର ବିଭିନ୍ନ ଗ୍ରେଡ୍ରେ 2ରୁ 3 ଗୁଣା ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ମେଧାବୀ ବର୍ଗ କୁହାଯାଉଥିବା A1 ଗ୍ରେଡ୍ରେ ଗତବର୍ଷ 1279 ଛାତ୍ରଛାତ୍ରୀ ଥିବା ବେଳେ ଏବର୍ଷ ଅଛନ୍ତି 2656 ଜଣ। ଗତବର୍ଷ A2 ଗ୍ରେଡ୍ରେ 8458 ପିଲା ଥିଲେ, ଏଥର ଏ ସଂଖ୍ୟା ପହଞ୍ଚିଛି 22,131ରେ। କିଛି ମେଧାବୀ ଛାତ୍ରଛାତ୍ରୀ ଏହି ମାର୍କିଂରେ ସନ୍ତୁଷ୍ଟ ହୋଇନାହାନ୍ତି।
ପ୍ରି ବୋର୍ଡ଼ରେ ଥିଲା 91% ଥିଲା, ଆଉ ବୋର୍ଡ଼ ପରୀକ୍ଷାରେ ମୁଁ 94 କି 95% ରଖିବି ବୋଲି ଆଶା ରଖିଥିଲି, କିନ୍ତୁ ଏତେ ଫଳପ୍ରଦ ହେଲାନି। ସରକାରଙ୍କର ଏଇ ଯେଉଁ ନିୟମରେ ଖାତା ଦେଖାଯାଇଛି, 91.8% ରହିଛି ମୋର।
ଏକ୍ସପେକ୍ଟ ତ ଥିଲା 90% ଉପରେ ଆସିବ ପରୀକ୍ଷା ହେଇଥିଲେ, ଏବଂ ପରୀକ୍ଷା ନ ହେଇଥିବାରୁ ସ୍କୁଲରେ ଯେଉଁ ଶିକ୍ଷା ବିକାଶ ସମିତି ପରୀକ୍ଷାର ବୋର୍ଡ଼ ପ୍ରି ବୋର୍ଡ଼ ହେଇଥିଲା, ସେଥିରେ 92% ଥିଲା, ମାତ୍ର ଏଥିରେ 83% ଅଛି। ଅଧିକା ମାର୍କ କମିଥିବାର ଦେଖୁଛି, ସେଥିପାଇଁ ଟିକେ ଦୁଃଖିତ।
ସେପଟେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ସମ୍ପର୍କରେ ଏକ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରିଛି ବୋର୍ଡ। ଯେଉଁମାନେ ଫଳାଫଳକୁ ନେଇ ଅସନ୍ତୁଷ୍ଟ ଅଛନ୍ତି କିମ୍ବା ଫେଲ୍ ହୋଇଯାଇଛନ୍ତି ଅବା ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରି ନାହାନ୍ତି, ସେମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ଏଥିସହ ପତ୍ର ବିନିମୟ ଓ ମୁକ୍ତ ବିଦ୍ୟାଳୟ ଫ୍ରେଶ୍ ବ୍ୟାଚ୍ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇପାରିବେ। ଏହାର ଫର୍ମ ପୂରଣ ଜୁଲାଇ 5କୁ ଧାର୍ଯ୍ୟ କରାଯାଇଥିବା ବେଳେ ଅଗଷ୍ଟ ସୁଦ୍ଧା ପରୀକ୍ଷା ଶେଷ କରି ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ଇମ୍ପ୍ରୁଭମେଣ୍ଟ ପରୀକ୍ଷାରେ ସମସ୍ତ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହି ପରୀକ୍ଷାର ମାର୍କ ହିଁ ମ୍ୟାଟ୍ରିକ ରେଜଲ୍ଟ ଭାବେ ଗ୍ରହଣ କରାଯିବ। ପୂର୍ବରୁ ମିଳିଥିବା ମାର୍କ ଆଉ ହିସାବକୁ ନିଆଯିବ ନାହିଁ। କରୋନା ସ୍ଥିତି ସୁଧୁରି ନଥିବାରୁ ଅଫଲାଇନରେ କିଭଳି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ହେବ ତାକୁ ନେଇ ଚିନ୍ତାରେ ବୋର୍ଡ କର୍ତ୍ତୃପକ୍ଷ।
ଯେଉଁମାନଙ୍କର ଯାହା ସାମର୍ଥ୍ୟ ପିଲାମାନଙ୍କର, ସେଇଟା ପ୍ରକୃତ ଭାବେ ପ୍ରତିଫଳିତ ହେଇନି। ଏଥିରେ ଗୁଡ଼ିଏ ଅଧିକା ପିଲା ପାସ୍ କରିଛନ୍ତି। ଯେଉଁ ପିଲା ପରୀକ୍ଷା ଦେଇଥିଲେ ଫେଲ୍ ହେଇଥାନ୍ତେ, ସେମାନେ ସମସ୍ତେ ପାସ୍ କରିଛନ୍ତି ଏବଂ କେବଳ ପାସ୍ କରୁନାହାନ୍ତି, ଯଥେଷ୍ଟ ଅଧିକା ନମ୍ବର ମଧ୍ୟ ରଖି ପାସ୍ କରିଛନ୍ତି। ଏଇଟା ମେଧାବୀ ଛାତ୍ରଙ୍କ ମଧ୍ୟରେ ଗୋଟେ ହତାଶା ଭାବ ସୃଷ୍ଟି କରିଛି। ମେଧାବୀ ସବୁ ମାନେ ଧୂଆଁମୂଳା ଧୂଆଁମୂଳା ସମାନ ହେଲା ଭଳିଆ ହେଇଯାଇଛି। ଯେଉଁମାନେ ପରିଶ୍ରମ କରିକି ଯେଉଁ ଫଳ ପାଇଥାନ୍ତେ, ବିନା ପରିଶ୍ରମରେ ସେ ଫଳ ପିଲା ପାଇଯାଇଛନ୍ତି।
ଏଥର A1 ଓ A2 ଗ୍ରେଡ୍ରେ 2-3 ଗୁଣା ପିଲା ଉତ୍ତୀର୍ଣ୍ଣ ହୋଇଥିବାରୁ ଯୁକ୍ତ ଦୁଇରେ ନାମଲେଖା ସମସ୍ୟା ହୋଇପାରେ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରବେଶିକା ପରୀକ୍ଷା ଏକ ଭଲ ବିକଳ୍ପ, କିନ୍ତୁ ଏତେ ପିଲାଙ୍କୁ ନେଇ ଅନଲାଇନ୍ କିମ୍ବା ଅଫଲାଇନ୍ ପରୀକ୍ଷା କରାଇବା ଏକ ଚ୍ୟାଲେଞ୍ଜ ହୋଇପାରେ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।